ଆମେ ଅଛୁ ସିଧାସଳଖ ଯିଏ ବଲିଉଡ ଅଭିନେତା କ୍ଷେତ୍ରରୁ ବର୍ତ୍ତମାନ ସେ ସିଧାସଳଖ ନେତାକୁ ଆସିଛନ୍ତି। ନେତା ଦଳ ତାଙ୍କ ଉପରେ ଭରସା ରଖିଛି, ସିଧାସଳଖ ତାଙ୍କ ପ୍ରତିକ୍ରିୟା ନେଇଯିବା। ମନୋଜ ବାବୁ, ଆପଣଙ୍କ ଉପରେ କଂଗ୍ରେସ ଦଳ ଭରସା ରଖିଛି, ପ୍ରଥମ ପର୍ଯ୍ୟାୟ ଯେଉଁ ତାଲିକା ପାଇଛି ସେଥିରେ ଆପଣଙ୍କୁ ଦିଆଯାଇଛି, ତା ମାନେ ଦଳ କେତେ ଗୁରୁତ୍ୱର ସହିତ ଆପଣଙ୍କୁ ନେଉଛି ଏବଂ ଆପଣ ପ୍ରତିକ୍ରିୟାରେ କ'ଣ କହିବେ?
ପ୍ରଥମେ ତ ମୁଁ ଦଳର ଯେତେ ବି ସବୁ ସମ୍ମାନୀୟ ନେତା ଅଛନ୍ତି, ଯେଉଁମାନେ ଡିସାଇଡ଼୍ କରିଛନ୍ତି ମୋ ପାଇଁ, ଯେଉଁମାନେ ଭାବିଛନ୍ତି, ଶରତ ପଟ୍ଟନାୟକ ସାର୍ ହେଲେ କି ଅଜୟ ସାର୍ ହେଲେ କି ରାହୁଲଜୀ କି ନରସିଂହ ସାର୍ ହେଲେ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ଯେ ସେମାନେ ଭାବିଲେ ଯେ ମନୋଜ ଏଇ ଅଞ୍ଚଳ ପାଇଁ କିଛି କରିପାରିବ, ଲଢ଼ିପାରିବ, ଲୋକଙ୍କ ସହିତ ମିଶୁଛି ଏତେ ଦିନ ହେଲାଣି, ତ ଏଇସବୁ ଜିନିଷ ସେମାନେ ଦେଖିଛନ୍ତି, ତ ସେଇଥିପାଇଁ ମୁଁ ପ୍ରଥମେ ସେମାନଙ୍କୁ ଧନ୍ୟବାଦ ଦେବି।
ଆପଣ ଅଭିନେତାରୁ ନେତା, ଏ ଯାତ୍ରା ଭିତରେ ଆପଣ କେମିତି ଅନୁଭବ କରୁଛନ୍ତି ଗୋଟେ ବଲାଙ୍ଗୀର ଭଳିଆ ଗୋଟେ ହଟ୍ ସିଟ୍କୁ?
ଦେଖନ୍ତୁ, ମୁଁ ଏବେ ବି କହୁଛି ଯେ ମୁଁ ଲୋକଙ୍କ ସେବା ପାଇଁ ନେତା ରାଜନୀତିକୁ ଆସିଛି। ମୁଁ ଏଠିକି ସେ ଯେଉଁ କହନ୍ତିନି ମାନେ କି ରାଜନୀତିର ପ୍ରପର ଅର୍ଥଟା ହେଉଛି ବେସିକାଲି ଯେ ଆପଣଙ୍କର ନୀତିରେ ସମସ୍ତେ ବିଶ୍ୱାସ କରିବା ଦରକାର। ତ ମୁଁ ଯଦି ଲୋକଙ୍କ କଥା ଉପର ଲେଭେଲ ଯାଏ ପହଞ୍ଚେଇ ପାରିବି, ମୁଁ ଯଦି ଲୋକଙ୍କ କାମ କରେଇ ପାରିବି, ତାହେଲେ ତାଠୁ ବଡ଼ ଜିନିଷ ଆଉ କ'ଣ ହେଇପାରିବ ମୋତେ, ମୋ ପାଇଁ? ତ ସେଥିପାଇଁ ମୋତେ ବେଶୀ କିଛି ଫରକ ପଡ଼ୁନି। ମୁଁ ଅଭିନେତା ଥିଲି, ଥିଲି ନାହିଁ, ଏବେ ବି ଅଛି, ଆଗକୁ ବି କରିବି। ଆଉ ଏଇଟା ଗୋଟେ ବେସିକାଲି କ'ଣ କହନ୍ତି, ଯେଉଁ ହିସାବରେ ମୁଁ ଟର୍ନ ହେଇକି ଆସିଛି, ଏଇଟା ମୋର ଇଚ୍ଛାରେ ହେଇନି। ଏଇଟା କାହିଁ ନା କାହିଁ ଗୋଟେ ପାୱାର କାମ କରୁଛି, ଯିଏ ମୋତେ ଟାଣି ଆଣିକି ଆଜି ଲୋକଙ୍କ ପାଖରେ ପହଞ୍ଚଉଛି।
ନିଶ୍ଚିତ ଭାବରେ ଏ କଥା ତ କହୁଛି, ଆପଣ ସେଇ ଦଳରେ ଅଛନ୍ତି ଯେଉଁ ଦଳରେ ଜିଲ୍ଲା ସଭାପତି ଦଳ ଡେଇ ଦେଇଛନ୍ତି। ଏଭଳି ଗୋଟେ ଚିତ୍ରରେ ଆପଣ ନିଜକୁ କେତେ ମଜବୁତ ବୋଲି ଭାବୁଛନ୍ତି, ଦଳର କ୍ଷେତ୍ରକୁ କେତେ ମଜବୁତ ବୋଲି ଭାବୁଛନ୍ତି?
ଆପଣ କହୁଛନ୍ତି ଜିଲ୍ଲା ସଭାପତି ଡେଇଁଲେ, ଆପଣ ଦେଖୁଛନ୍ତି କିଛି ସମୟ ହେଲାଣି କେତେ ଲୋକ କୁଆଡ଼ୁ ଡେଇଁକି କୁଆଡ଼ୁ ବିଜେଡ଼ିରୁ ବିଜେପି, ବିଜେପିରୁ ବିଜେଡ଼ି ବହୁତ ଚାଲିଛି ଆଜ୍ଞା। ତ ଏତେ ତ ଡିଆଁଡିଇଁ କଂଗ୍ରେସରେ ହେଇନାହିଁ। ତଥାପି ଯେତେବେଳେ ଆପଣ କହିଲେ, ମୁଁ ତାର ଉତ୍ତର ଏଇଆ ଦେବାକୁ ଚାହୁଁଛି ଯେ ଆମେ କାହାର ବ୍ୟକ୍ତିଗତ କଥାକୁ ଜାଣିନାହୁଁ, ସେ କେମିତି କାହିଁକି ଗଲେ, କେଉଁ ପରିସ୍ଥିତିରେ ଗଲେ, କିନ୍ତୁ କିଛି ଫରକ ଏଇଥିପାଇଁ ପଡ଼ିବନି, because ସମସ୍ତଙ୍କର ଗୋଟେ ଗୋଟେ ଆଇଡ଼ିଓଲୋଜି ଥାଏ। ସବୁ ପ୍ରାର୍ଥୀଙ୍କର ଗୋଟେ ତ ଦଳର ଆଇଡ଼ିଓଲୋଜି ଅଛି, କଂଗ୍ରେସ ଦଳର ଗୋଟେ ଆଇଡ଼ିଓଲୋଜି ଅଛି ଯେ ସେମାନେ କ'ଣ କରିବାକୁ ଚାହୁଁଛନ୍ତି। ତା ସହିତ ଯେଉଁ ପର୍ସନ୍ ସେଇ ଦଳରୁ ଠିଆ ହେବ ତାର ଗୋଟେ ଆଇଡ଼ିଓଲୋଜି ଅଛି ଜୀବନରେ। ତ ଏଇ ଦୁଇଟାର ଆଇଡ଼ିଓଲୋଜି ଯେତେବେଳେ ମିଶିଯାଏ ସେତେବେଳେ ଜିତ୍ଟା ହୁଏ, ଖାଲି ଗୋଟିଏ ଜିନିଷରେ କିଛି ହୁଏ ନାହିଁ। ତ ସେଥିପାଇଁ ମୁଁ କହିବାକୁ ଚାହୁଁଛି ଯେ କିଛି ଫରକ ପଡ଼ିବନି, ଯେହେତୁ ଲୋକମାନେ ସମସ୍ତେ ମିଶିକି ଅଛନ୍ତି, ଲୋକମାନେ ଚାହୁଁଛନ୍ତି ଯେ ଏମିତି କିଏ ଗୋଟେ ଆସୁ ଯିଏ ଆମ ବିଷୟରେ କହିବ। ଆପଣ ଜାଣିଛନ୍ତି ଆଜ୍ଞା କେତେ ପଶ୍ଚିମ ଓଡ଼ିଶା ସହିତ ବୈଷମ୍ୟବାଦ ହେଉଛି, ବହୁତ ଦୁଃଖର କଥା, ବହୁତ କଷ୍ଟର କଥା। ଆପଣ ଦେଖିଥିବେ ଯେତେବେଳେ ଗୋଟେ ସମ୍ବଲପୁରୀ ଫିଲ୍ମକୁ ନେଇକି ଏତେ ବଡ଼ ଘଟଣା ଘଟିଲା, ଗୋଟେ ମାସ ନ୍ୟୁଜ୍ରେ ବାଜିଲା, କେତେ କଷ୍ଟ ହେଇଛି ଲୋକଙ୍କୁ। ଯେତେବେଳେ କୁହାହେଉଛି ଯେ ଏଇଟା ଗୋଟେ ଭାଷା ନୁହେଁ, ତ ସେଇ ସମୟରେ ଆପଣ ଏତେ ସମୟ ଜିତିଲା ପରେ ବି ଏଠିକାର ଲୋକ ଯାଇକି ସେଠି କିଛି କରୁନାହାନ୍ତି କାହିଁକି ଆମ ପଶ୍ଚିମ ଓଡ଼ିଶା ପାଇଁ? ମୁଁ ସେଟା ବୁଝିପାରୁନି। ଆପଣ ଜାଣିଛନ୍ତି ଆଜ୍ଞା ଦାଦନ ଖଟିବା ପାଇଁ ବର୍ଷକୁ କେତେ କେତେ ଲୋକ କେତେ କେତେ ସଂଖ୍ୟାରେ ବଲାଙ୍ଗୀରରୁ ଯାଉଛନ୍ତି।
ତ ଆପଣ କେଉଁ ସବୁ ପ୍ରସଙ୍ଗ ନେଇକି ଭୋଟରଙ୍କ ପାଖକୁ ଯିବେ ବା କେଉଁ ସବୁ ମୁଦ୍ଦାକୁ ନେଇକି ଯିବେ ଭୋଟରଙ୍କ ମନରେ?
ଆଜ୍ଞା? ଆମର ଅଞ୍ଚଳ ହେଉଛି ଗୋଟେ କୃଷିଭିତ୍ତିକ ଅଞ୍ଚଳ। ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଉଛି ଯେ ଆମର ଏଠି ଯେତିକି ଚାଷୀ ଚାଷ କରିବେ, ଭଲରେ ଚାଷ କରିବେ, ସେତିକି ଆମର ପୁରା ଅଞ୍ଚଳ ଉନ୍ନତି କରିବ। ତ ସେମାନେ କରିବେ କେମିତି? ଶୁଖି ଯାଉଛି। ତାଙ୍କ ପାଇଁ ଗୋଟେ ନାଳଟେ ତିଆରି କରିବା କଥା, ତାଙ୍କ ପାଖକୁ ପାଣି ଆଣିବା କଥା।
ଆପଣ ତାଙ୍କ ପାଇଁ ଲଢ଼ିବେ?
100%। ଆଉ କେଉଁଥିପାଇଁ ମୁଁ ଆଜ୍ଞା ଆସିଛି? ମୁଁ ତାଙ୍କ ପାଇଁ ଲଢ଼ିବି, ତାଙ୍କ ପାଇଁ ଲଢ଼ିବି ନାହିଁ, ମୁଁ ତାଙ୍କ ପାଇଁ କାମ କରିବି।
ଯେହେତୁ ଆପଣ ସମ୍ବଲପୁର ବାସିନ୍ଦା, ତେଣୁ ଏ ଅଞ୍ଚଳର ଲୋକଙ୍କର ମନ ଜିଣିବା ପାଇଁ କ'ଣ ସବୁ କରିବେ ଯେ ଆପଣ ସେମାନଙ୍କର ମନ ଜିଣି ପାରିବେ?
ବୁଝିପାରିଲିନି, ସମ୍ବଲପୁର ବାସିନ୍ଦା ମାନେ ବୁଝିପାରିଲିନି।
ଆପଣ ଜନ୍ମ
ମୁଁ ହେଉଛି କୋଶଳ ଅଞ୍ଚଳର, ମୁଁ ହେଉଛି କୋଶଲ ଅଞ୍ଚଳର ପିଲା, ବୁଝିପାରିଲେ ତ? ତ ମୁଁ ବଲାଙ୍ଗୀରର କି ସମ୍ବଲପୁରର କି ବରଗଡ଼ର? ଆଉ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା ଆଜ୍ଞା, ବଲାଙ୍ଗୀରରେ ମୋ ବାପା ଯେତେବେଳେ ଫରେଷ୍ଟ କର୍ପୋରେସନରେ କାମ କରୁଥିଲେ, ଏଇ ବଲାଙ୍ଗୀରରେ 10 ବର୍ଷ ଥିଲେ। ଆଉ ସେଇ ସମୟରେ ମୁଁ ନ୍ୟାସନାଲ୍ ସ୍କୁଲ ଅଫ୍ ଡ୍ରାମାରେ ପାଇଛି ଏଇ ବଲାଙ୍ଗୀରଠୁ ମୋର ନାଟ୍ୟଗୁରୁ ରାମଚନ୍ଦ୍ର ସାହୁଙ୍କଠୁ ଟ୍ରେନିଂ ପାଇକି। ଆଉ ସବୁଠୁ ବଡ଼ କଥା ହେଲା, ଯେତେବେଳେ ବି ଆମର ଏତେ ମୋର ଯେଉଁ ହେଲା, ଯେଉଁ କଣ୍ଟ୍ରୋଭର୍ସି ହେଲା, ସବୁଠୁ ଅଧିକ ଆପଣ ଜାଣିଛନ୍ତି କେଉଁଠୁ ମୋତେ ସାହାଯ୍ୟ ମିଳିଥିଲା? ଏଇ ବଲାଙ୍ଗୀରରୁ ମିଳିଥିଲା।
ଏଇ ବଲାଙ୍ଗୀରର ପିଲାମାନେ ଠିଆ ହେଇକି ସମସ୍ତେ ମୋତେ ସପୋର୍ଟ କରିଥିଲେ। ତ ମୋ ପାଇଁ ଏଇଟା ହେଉଛି, ମୁଁ ହେଉଛି କୋଶଲ ମାଟିର ପିଲା। ତ ମୋତେ ଏମିତି ଆପଣ କହିକି ମୋର ଯେଉଁ ଅଛନ୍ତି ଆମର ଅଞ୍ଚଳବାସୀ, ସେମାନଙ୍କୁ ଦୁଃଖୀ କରନ୍ତୁନି। କାହିଁକି ସେମାନଙ୍କ ପାଇଁ ମୁଁ ଯେଉଁଠି ବି ହେଇଥାଏ, ମୁଁ ହେଉଛି ଆମର ଏଇ କୋଶଲ ମାଟିର ପିଲା।
ଦେଖନ୍ତୁ, ବଲାଙ୍ଗୀର ସହିତ ଭାବଗତ ଭାବେ ସେ ଜଡ଼ିତ ଅଛନ୍ତି, ତେଣୁ ନିଶ୍ଚିତ ଭାବରେ ଏଠୁ ସେ ବିଜୟ ଲାଭ କରିବେ ଏବଂ ଏ ଅଞ୍ଚଳ ପାଇଁ କାମ କରିବେ ବୋଲି ଆଶା ଏବଂ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି।